ବିଶ୍ୱ କର୍କଟ ଦିବସ ପୂର୍ବରୁ କର୍କଟ ସଚେତନତା କାର୍ଯ୍ୟକ୍ରମ। କର୍କଟ ଦିବସର ପୂର୍ବ ସନ୍ଧ୍ୟାରେ କର୍କଟ ସଚେତନତା ଆବାକେନ Cancer Care Trust, Silver City Cuttack Public Charitable Trust, Rotary Club of Cuttack ଏବଂ କାର୍ସିନୋଭା ଫାଉଣ୍ଡେସନର ମିଳିତ ଭାବରେ ଆନସର ଟୁ କ୍ୟାନ୍ସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କର୍କଟ ଏବଂ ଏହାର ଯନ୍ତ୍ର ଉପରେ ସଚେତନତା, କର୍କଟ ରୋଗୀଙ୍କ ଯାତ୍ରା, କର୍କଟ ଚିକିତ୍ସା କ୍ଷେତ୍ରରେ ସ୍ୱୀକୃତି ଏବଂ ଅନେକ ବିଷୟରେ ଆଲୋକପାତ ହୋଇଥିଲା ଏବଂ କର୍କଟ ପୀଡ଼ିତାମାନଙ୍କୁ ଉତ୍ସାହିତ କରିବା ଓ ସେମାନଙ୍କ ମନୋବଳ କର୍କଟ ପୀଡ଼ିତାମାନଙ୍କୁ ଉତ୍ସାହିତ କରିବା ଓ ସେମାନଙ୍କ ମନୋବଳ ଶକ୍ତ କରିବା ପାଇଁ ସମ୍ମାନିତ କରି ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଡକ୍ଟର ରୀନା ରାଉତରାୟ, ପ୍ରଖ୍ୟାତ ସମାଜସେବୀ, ସମ୍ମାନିତ ଅତିଥି ଭାବରେ ବାରବାଟୀ ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ, ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ସେନାପତି, ପରିତ୍ୟକ୍ତ ଅଙ୍କୋଲୋଜିଷ୍ଟ, ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ, ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ, ପ୍ରଖ୍ୟାତ ସମାଜସେବୀ ଡକ୍ଟର କ୍ଷିତୀଶ ମିଶ୍ର ଏବଂ କଟକ ଏବଂ ଭୁବନେଶ୍ୱରର ଅନେକ ଡାକ୍ତର, ନର୍ସ, ସମାଜସେବୀ ଓ ଅନେକ ପ୍ରତିଷ୍ଠିତ ଲୋକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ସମାଜରେ କର୍କଟ ରୋଗକୁ ନେଇଥିବା ଭ୍ରମ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ସମାଜରେ କର୍କଟ ରୋଗକୁ ନେଇଥିବା ଭ୍ରମ ଚିନ୍ତାଧାରାକୁ ଦୂର କରିବା, କର୍କଟ ରୋଗ ସହ ଲଢ଼ିବା ଓ ଜିତିବା।
ସ୍ୱାଗତିକା ଆଚାର୍ଯ୍ୟ। କି ଲୋକ କ୍ୟାନ୍ସର ଭୟରେ ମରିଯାଉଛନ୍ତି, ତାର କାରଣ ହେଉଛି ଆମ ପରିକା କ୍ୟାନ୍ସର ସର୍ଭାଇଭର୍ସ ମାନେ ଆଗ ଧାଡ଼ିକୁ ଆସୁନାହାନ୍ତି ଏବଂ କ୍ୟାନ୍ସରକୁ ନେଇକି ଆୱାରନେସ୍ କରୁନାହାନ୍ତି। ଆଣ୍ଡ ସେଇଠୁ ମୁଁ ଡିସାଇଡ଼୍ କଲି କି ଆମେ ଗୋଟେ ଅର୍ଗାନାଇଜେସନ୍ କରିବା କି ଆମେ ସୋଲି ସର୍ଭାଇଭର୍ସ ମାନେ ଯେଉଁମାନେ ଅଛନ୍ତି ସେମାନେ ଆଗକୁ ଆସିବା ଏବଂ କ୍ୟାନ୍ସରକୁ ନେଇକି ସଚେତନତା କରିବା। ଫେବୃଆରୀ 4କୁ ପ୍ରତିବର୍ଷ ୱାର୍ଲଡ କ୍ୟାନ୍ସର ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଆର ମୁଖ୍ୟ ଲକ୍ଷଣ ଥାଏ କି ଆମେ କେମିତି ପବ୍ଲିକରେ ଲୋକମାନଙ୍କୁ କ୍ୟାନ୍ସରକୁ ନେଇକି ସଚେତନତା କରିବା। ଦେଖନ୍ତୁ, ଶରୀର ଅଛି ମାନେ ରୋଗ ହେବ, କିନ୍ତୁ ରୋଗକୁ ଯଦି ଆମେ ଡରିଯିବା ତାହେଲେ ଆମେ ଜୀବନରେ ବଞ୍ଚିପାରିବାନି। ତ ସେଇ ଯେଉଁ ଡରଟାକୁ ଦୂରେଇକି କ୍ୟାନ୍ସର ସଚେତନତା କରିବା ପାଇଁକି ଆୱେକେନ୍ ଏବଂ ଆମ ଟିମ୍ ସବୁବେଳେ ଆଗରେ ରହିଛି, ଆଜି ସାରିଛନ୍ତି। ତ ସେଇ ମୋଟୋରେ ହିଁ ଇଭେଣ୍ଟଟା କରାଯାଇଥିଲା। ଆର ମୁଖ୍ୟ ଲକ୍ଷଣ ଥିଲା ଲୋକଙ୍କୁ ସଚେତନ କରିବା ଏବଂ ଆୱେର୍ କରିବା।
ତାହେଲେ ଆଉ ଭୟ କରିବା।
ମୁଁ ହେଲି ଡକ୍ଟର ସୁମିତା ମହାନ୍ତି। ମୁଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କାମ କରେ।
ସେଇ କ'ଣ ଆନ୍ସର୍ ଆପଣଙ୍କ ରହିବ?
ଆଜିକାଲି କ୍ୟାନ୍ସରଟି ଆଉ ଆଗରୁ ଆମେ କହୁଥିଲୁ ଯେ କ୍ୟାନ୍ସରର କୌଣସି ଚିକିତ୍ସା ନାହିଁ, କ୍ୟାନ୍ସର ହେଲା ମାନେ ସବୁକିଛି ସରିଗଲା। କିନ୍ତୁ ଏବେ ସବୁ ପ୍ରକାରର କ୍ୟାନ୍ସର ପାଇଁ ବହୁତ ପ୍ରକାରର ଚିକିତ୍ସା ରହିଛି, ଆଉ ଯେଉଁଟାକି ଏଇ କଟକ ଭୁବନେଶ୍ୱରରେ ବି ଆଭେଲେବଲ୍ ଅଛି। ଆଉ ମ୍ୟାକ୍ସିମମ୍ କ୍ୟାନ୍ସର ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇଛି ତାହେଲେ ସେଇଟା ଟୋଟାଲି କ୍ୟୁରେବୁଲ୍। ଆଉ ଯଦି ବି ଆମର ରୋଗଟି ଆଡ଼ଭାନ୍ସ ଅବସ୍ଥାରେ ଜଣାପଡ଼ିଛି ତଥା ତେବେ ବି ଆମେ ଡରିଯିବା କଥା ନୁହେଁ। ସେଇ ଅବସ୍ଥାରେ ଆମେ ଯଦିଓ ରୋଗଟିକୁ ଚିକିତ୍ସା ନ କରିପାରିବା, କିନ୍ତୁ ତା'ର ଲକ୍ଷଣ ଗୁଡ଼ିକୁ ଅତ୍ୟନ୍ତ ସୁନ୍ଦର ଭାବରେ ଆମେ ନିୟନ୍ତ୍ରଣ କରିପାରିବା, ଯାହାଦ୍ୱାରା କି ପେନ୍ ହେଲା, ବାନ୍ତି ହେଲା, କନଷ୍ଟିପେସନ୍ ହେଲା, ଫ୍ୟାଟିଗ୍, ଅତ୍ୟନ୍ତ ଦୁର୍ବଳ ଲାଗେ, ତ ଏସବୁ ହେଲା, ଏସବୁ ଜିନିଷ ଗୁଡ଼ିକୁ ଆମେ ଯେଉଁଟା ସେଇଟା ପ୍ରିଭେନ୍ସନ୍ ପାଇଁ, ଯେଉଁଟାକି କମ୍ପ୍ଲିଟଲି ପ୍ରିଭେଣ୍ଟେବଲ୍ ଡିଜିଜ୍ ଅବିକା। କିନ୍ତୁ ଆମର ମାନେ ପ୍ରତି 8 ମିନିଟ୍ରେ ଗୋଟେ ମାନେ ସ୍ତ୍ରୀ ଲୋକ କ୍ୟାନ୍ସର ସର୍ଭିକ୍ସ ସହିତ ମୃତ୍ୟୁବରଣ କରୁଛି ୱାର୍ଲଡ଼ ୱାଇଡ଼। ଏଇଟା ହେଲା ଆମର ଇଏ, ଯେତେବେଳେ କି ଏଇଟା କମ୍ପ୍ଲିଟଲି ପ୍ରିଭେଣ୍ଟେବଲ୍ ଡିଜିଜ୍। ତ ସେଇଟା ଆମେ 9 ବର୍ଷରୁ 2ଟା ଭ୍ୟାକ୍ସିନ୍ ଦିଆହେଉଛି ଅବିକା, ଆଉ ସେଇଟା ମାନେ ସବସିଡାଇଜ୍ ରେଟ୍ରେ ମିଳୁଛି, ଏଇଠି କଟକ ଭୁବନେଶ୍ୱରରେ ବି ମିଳୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଲେବୁଲରେ ବି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।